ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ନିଜ କାର୍ଯ୍ୟକୁ ଅନୁଶୀଳନ କରିବା ଉଚିତ। ଅର୍ଥାତ୍ ସମୟ ଏଇଭଳି ଉପନୀତ ହୋଇଛି, ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ନିଜେ ତର୍ଜମା କରିବା ଉଚିତ, ନିଜେ ଅନୁଶୀଳନ କରିବା ଉଚିତ। ଯଦି ଆପଣ ଭଲ କାର୍ଯ୍ୟଟିଏ କରିଛନ୍ତି, କୌଣସି ବ୍ୟକ୍ତିକୁ ସାହାଯ୍ୟ ସହଯୋଗ କରିଛନ୍ତି, ଯଦି ସେ କାର୍ଯ୍ୟର ମାହାତ୍ମ୍ୟ କିଛି ରହିଛି, ତାକୁ ମଧ୍ୟ ଅନ୍ୟମାନେ କିଭଳି ସେଇ କାର୍ଯ୍ୟର ଉପଲବ୍ଧିକୁ ଜାଣିପାରିବେ, ତାଙ୍କୁ ମଧ୍ୟ ଅନ୍ୟମାନଙ୍କ ଉପରେ ପରିପ୍ରକାଶ କରିବା ଉଚିତ। ଏଇଭଳି ଗୋଟିଏ କାର୍ଯ୍ୟ ମୋର ପ୍ରତ୍ୟେକ ଦିନର କାର୍ଯ୍ୟକୁ ମୁଁ ଅନୁଶୀଳନ କରିଥାଏ। ଆଜି ଯେତେବେଳେ ଏଇଭଳି ଗୋଟିଏ କାର୍ଯ୍ୟ ମୋ ସମ୍ମୁଖରେ ଘଟିଲା, ମୋର କାର୍ଯ୍ୟକୁ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଅନୁଶୀଳନ କଲି, ସେତେବେଳେ ମୁଁ ଅନୁଭବ କଲି ସମାଜରେ ଏଇଭଳି କାର୍ଯ୍ୟ ଯଦି କେହି କରୁଛନ୍ତି ତାହେଲେ ତାଙ୍କୁ ଉତ୍ସାହ ପ୍ରଦାନ କରିବା ଉଚିତ ଏବଂ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ଉଚିତ। ଆଜି ଏଇଭଳି ଗୋଟିଏ ଘଟଣା ଘଟିଲା। ଯେତେବେଳେ ମୁଁ ପରିବାପତ୍ର ଆଣିବା ପାଇଁ ସକାଳୁ ସକାଳୁ ଯାଇଥାଏ, ସେତେବେଳେ ପ୍ରଥମେ ମୋର ନଜର ପଡ଼ିଲା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ପରିବା ବିକ୍ରୟ କରୁଥିଲେ। ସେ ବହୁତ ଦୂରରୁ ଆସିଥିଲେ। ତାଙ୍କ ପଛରେ ଗୋଟିଏ ଭଙ୍ଗା ସାଇକେଲ ଥିଲା। ମୁଁ ଯେତେବେଳେ ପରିବା କିଣିବା ପାଇଁ ଯାଇଥାଏ, ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପ୍ରଥମେ ପରିବା କିଣିବା ପାଇଁ ଚେଷ୍ଟା କରିଥାଏ, କାହିଁକି ନା ଯଦି ସେ ଅଧିକ ସମୟ ସେଇ ପରିବାକୁ ଧରି ବିକ୍ରି କରିବେ, ତାହେଲେ ହୁଏତ ସେ ଅସୁସ୍ଥତା ଅନୁଭବ କରିପାରନ୍ତି। ସେଥିପାଇଁ ତାଙ୍କଠାରୁ ମୁଁ ପରିବା କ୍ରୟ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଯେତେବେଳେ ମୁଁ ତାଙ୍କ ନିକଟକୁ ଚାଲି ଚାଲି ଯାଇଥିଲି, ଗୋଟିଏ ବ୍ୟାଗ୍ ଥିଲା ମୋ ହାତରେ ଏବଂ ମୁଁ ଅନୁଭବ କରୁଥିଲି ମୁଁ ତାଙ୍କଠାରୁ ଯେତେ ପ୍ରକାର ପରିବା ଅଛି ମୁଁ ତାଙ୍କଠାରୁ କିଛି କିଛି ପରିବା କ୍ରୟ କରିବି। ଏବଂ ଯେତେବେଳେ ମୁଁ ତାଙ୍କୁ ଟମାଟୋ କିଣିବା ପାଇଁ ମୂଲଚାଲ କରିଥିଲି, ସେତେବେଳେ ସେ କହିଥିଲେ ଯେ ଏଇ ଟମାଟୋର କେଜି 40 ଟଙ୍କା ଏବଂ ମୁଁ ଚିନ୍ତା କରିଥିଲି ଯେ ମୁଁ ଗୋଟିଏ କେଜି ଟମାଟୋ ତାଙ୍କଠୁ ନେବି ଏବଂ ସେ ମଧ୍ୟ ସେଥିରେ ରାଜି ହୋଇଥିଲେ। ମୁଁ କୌଣସି ମୂଲଚାଲ କରିନଥିଲି, କାହିଁକିନା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଯେତେବେଳେ ପରିବା କିମ୍ବା ଫଳ ପନିପରିବା ମୁଁ କିଣିଥାଏ, କୌଣସି ପ୍ରକାର ମୂଲଚାଲ କରିନଥାଏ। ଆଜି ମଧ୍ୟ ସେଇ ଅନୁଭବଟି ମୋର ଥିଲା ଏବଂ ମୁଁ ଯେତେବେଳେ ତାଙ୍କ ପାଖରୁ ଯାଇ କିଣିବାକୁ ଚାହିଁଲି, ସେତେବେଳେ ସେ ତୁରନ୍ତ ସେ ଟମାଟୋକୁ ଓଜନ କରିବାକୁ ଲାଗିଲେ ଏବଂ ସେ ତାଙ୍କୁ ଗୋଟିଏ ଜରି ପଲିଥିନ୍ ବ୍ୟାଗରେ ତାକୁ ପ୍ୟାକ୍ କଲେ ଏବଂ ମୋତେ ବଢ଼ାଇ ଦେଲେ। ମୁଁ ମଧ୍ୟ ଯେଉଁ ପଇସା ତାଙ୍କୁ ଦେଲି, ସେ ପଇସାକୁ ମୁଁ ବାହାର କଲି, ତାଙ୍କୁ ପଇସା ପ୍ରଦାନ କଲି। ମୁଁ ତାଙ୍କୁ 100 ଟଙ୍କା ପଇସା ଦେଲି, କିନ୍ତୁ ଯେତେବେଳେ ସେ ମୋତେ ଫେରାଇଥିଲେ, ମୁଁ ସେ ପଇସାକୁ ନ ଗଣି, ମୁଁ ଟିକେ ବ୍ୟସ୍ତ ଥିଲି, କାର୍ଯ୍ୟ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ତାକୁ ପକେଟରେ ରଖିଦେଲି। ମୁଁ ସେଠାରୁ ବହୁତ ଦୂର 3-4ଟି ପରିବା ଦୋକାନ ଛାଡ଼ି ମୁଁ ଆଉ କିଛି କଲରା କିଣିବି ବୋଲି ଚିନ୍ତା କଲି। ସେଥିପାଇଁ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି କଲରା ବିକୁଥିଲେ, ମୁଁ ତାଙ୍କ ନିକଟକୁ ଗଲି ଏବଂ କଲରା ଗୋଟିଏ କେଜି କିଣିଲି। କଲରା ମଧ୍ୟ ତାର କେଜି 40 ଟଙ୍କା ଥିଲା ଏବଂ ମୁଁ ତାଙ୍କୁ କୌଣସି ପ୍ରଶ୍ନ କରିବା ଆଗରୁ ସେ 40 ଟଙ୍କାର ଗୋଟିଏ କେଜି କଲରା ମଧ୍ୟ ପ୍ୟାକ୍ କରିଦେଲେ। ମୁଁ ଯେତେବେଳେ ମୋର ପକେଟରୁ ପଇସା ବାହାର କରିବାକୁ ଲାଗିଲି, ସେତେବେଳେ ମୁଁ ଅନୁଭବ କଲି ମୁଁ ତାଙ୍କୁ 100 ଟଙ୍କା ଦେଇଥିଲି, ଅର୍ଥାତ୍ ସେ 40 ଟଙ୍କାର ମୋତେ ଟମାଟୋ ବିକିଲେ, ଅର୍ଥାତ୍ ମୋତେ 60 ଟଙ୍କା ଫେରାଇବାର କଥା, କିନ୍ତୁ ସେ ଦୁଇ ଗୋଟି 50 ଟଙ୍କା ଆଉ 60 ଟଙ୍କା ଦେଇଛନ୍ତି, ଅର୍ଥାତ୍ 160 ଟଙ୍କା ଦେଇଛନ୍ତି। ମୁଁ ସେତେବେଳେ ଅନୁଭବ କଲି ଏବଂ ମୋତେ ମଧ୍ୟ କଲରାର ପଇସା 40 ଟଙ୍କା ଦେବାର ଥିଲା। ମୁଁ ତୁରନ୍ତ କଲରା ଯେଉଁ ବ୍ୟବସାୟୀଙ୍କଠୁ କିଣୁଥିଲି ସେ ତାଙ୍କୁ 40 ଟଙ୍କା ପ୍ରଦାନ କଲି ଆଉ ତୁରନ୍ତ ସେ ବ୍ୟକ୍ତି ଜଣଙ୍କ ପାଖକୁ ଚାଲି ଚାଲି ଗଲି। ସେଇ କଲରା ବିକୁଥିବା ବ୍ୟକ୍ତିଙ୍କ ପାଖରୁ ସେ ବ୍ୟକ୍ତି ବସିଥାନ୍ତି ପାଖାପାଖି 500 ମିଟରରୁ ଅଧିକ ବାଟରେ ଏବଂ ମୁଁ ଚାଲି ଚାଲି ଗଲି। ତାଙ୍କୁ କହିବାକୁ ଲାଗିଲି, ଆପଣ ମୋତେ କେତେ ପଇସା ଫେରାଇଛନ୍ତି? ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, କ'ଣ ହେଲା, ଆପଣ 200 ଟଙ୍କା ଦେଲେ, ମୁଁ ଆପଣଙ୍କୁ 160 ଟଙ୍କା ଫେରାଇ ଦେଇଛି। ଏବଂ ସେ ତାଙ୍କର ପଇସାକୁ ବାରମ୍ବାର ଗଣୁଥାନ୍ତି, ମୁଁ 200 ଟଙ୍କା ଦେଇଛି, ସେ 160 ଟଙ୍କା ଫେରାଇଛନ୍ତି। କିନ୍ତୁ ମୁଁ ତାଙ୍କୁ 100 ଟଙ୍କା ଦେଇଥିଲି, ମୋର ମନେ ଥିଲା ମୁଁ ତାଙ୍କୁ 100 ଟଙ୍କା ଦେଇଥିଲି ଏବଂ ସେ ମଧ୍ୟ ରାଜି ହେଲେ ନାହିଁ, ନାଇଁ ଆପଣ 200 ଟଙ୍କା ଦେଇଛନ୍ତି, ମୁଁ ଆପଣଙ୍କୁ 160 ଟଙ୍କା ଫେରାଇଛି। ମୁଁ ତାଙ୍କୁ କହିଲି, ମୁଁ 100 ଟଙ୍କା ଦେଇଛି, ଆପଣ ମୋତେ 160 ଟଙ୍କା ଫେରାଇଛନ୍ତି, ଅର୍ଥାତ୍ ଆପଣ ଆଉ 100 ଟଙ୍କା ଫେରସ୍ତ ନିଅନ୍ତୁ।
କିନ୍ତୁ ସେ 100 ଟଙ୍କା ଫେରସ୍ତ ନେବାକୁ ମଧ୍ୟ ରାଜି ହେଲେ ନାହିଁ, କାହିଁକିନା ସେ ବାରମ୍ବାର କହୁଥାନ୍ତି ଯେ ଆପଣ ମୋତେ 200 ଟଙ୍କା ଦେଇଛନ୍ତି। ହୁଏତ ସେ ଭୁଲି ଯାଇଥାଇ ପାରନ୍ତି, ହୁଏତ ତାଙ୍କ ଭିତରେ ସ୍ୱାଭିମାନ ଥିଲା। ସେ ଚାହୁଁଥିଲେ ଯେ ମୁଁ କୌଣସି ବ୍ୟକ୍ତିଠାରୁ କିଛି 1 ଟଙ୍କା ମଧ୍ୟ ଅଧିକ ନେବି ନାହିଁ। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ନିଜେ ଅନୁଭବ କଲି, ନାହିଁ, ସେ ବ୍ୟକ୍ତି ତାଙ୍କ ଲାଭାଂଶ, ସେ ଗୋଟିଏ ଟମାଟୋ କେଜିରେ ଟଙ୍କାଏରୁ 2 ଟଙ୍କା ଲାଭ ପାଇବେ, ଯଦି ସେ 100 ଟଙ୍କା କ୍ଷତି ହେବ ତାହେଲେ ତାଙ୍କ ଉପରେ ବହୁତ ବୋଝ ପଡ଼ିବ। ସେଥିପାଇଁ ମୁଁ ଏହା ଚିନ୍ତା କରି ତାଙ୍କୁ ସମ୍ପୂର୍ଣ୍ଣ ରୂପେ 100 ଟଙ୍କା ଫେରାଇ ଦେଲି ଏବଂ ତାଙ୍କୁ ବାଧ୍ୟ କଲି, ଆପଣ ରଖନ୍ତୁ। ମୁଁ ଏଇଥିପାଇଁ ବାଧ୍ୟ କଲି, ସେ ଦିନକ ଭିତରେ ସେ ଅତି ବେଶୀରେ ଲାଭ କରିବେ 100 ଟଙ୍କା। ଯଦି କୌଣସି ଗରାଖୀ ତାଙ୍କଠାରୁ 100 ଟଙ୍କା ହିସାବରେ ଭୁଲ ବାବଦରେ 100 ଟଙ୍କା ନେଇଯାଏ, ତାହେଲେ ଆଜି ସେ ଯେଉଁ ଦିନ ସାରା ଯେଉଁ ପରିଶ୍ରମ କରିବେ, ସେ ପରିଶ୍ରମ ପାଇଁ ତାଙ୍କୁ କୌଣସି ପ୍ରକାର ମୂଲ୍ୟ ମିଳିବ ନାହିଁ। ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରି 100 ଟଙ୍କା ଫେରାଇ ଦେଇକରି ଆସିଲେ। ତାଙ୍କର ଇଚ୍ଛା ନଥିଲା। ସେ ବ୍ୟକ୍ତି ଜଣେ ସ୍ୱାଭିମାନ ବ୍ୟକ୍ତି ଥିଲେ। ମୋର ମଧ୍ୟ ତାଙ୍କ ପାଇଁ ବହୁତ ସମ୍ମାନବୋଧ ଥିଲା। କିନ୍ତୁ ଶେଷରେ ଯେହେତୁ ମୋ ପାଖରେ 100 ଟଙ୍କାର ମୂଲ୍ୟ ଅତି କମ୍ ହୋଇପାରେ, କିନ୍ତୁ ତାଙ୍କ ପାଇଁ 100 ଟଙ୍କାର ମୂଲ୍ୟ ଆଜି ଦିନକର ପରିଶ୍ରମର ମୂଲ୍ୟ ହୋଇପାରେ, ତାହା ଭାବି ମୁଁ ତାଙ୍କୁ ଫେରାଇ ଦେଲି ଏବଂ ତାଙ୍କୁ ଫେରାଇବା ମୋ ପାଇଁ ଯଥାର୍ଥତା ଥିଲା। ମୁଁ ଯେତେବେଳେ ମୋର ଦିନର କାର୍ଯ୍ୟକୁ ଅନୁଶୀଳନ କରୁଛି, ମୁଁ ଏକ ସାମାଜିକ ବାର୍ତ୍ତା ଦେବାକୁ ଚାହୁଁଛି। ଯେତେବେଳେ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେତେବେଳେ ତାର ପରିଶ୍ରମ ସେ ଯେଉଁ କରୁଛି, ସେଇ ପରିଶ୍ରମର ମୂଲ୍ୟକୁ କେବେ ହେଲେ ଆପଣ କମ୍ ଭାବନ୍ତୁ ନାହିଁ ଏବଂ ସେଇ ପରିଶ୍ରମ ମୂଲ୍ୟ ଯେଉଁଭଳି ଭାବେ କ୍ଷତିରେ ନ ପଡ଼ୁ ତା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନର ସ୍ୱରରେ ଗ୍ରହଣ କରନ୍ତୁ। ସେମାନେ ଯଦି କୌଣସି ଜାଗାରେ କୌଣସି ଜିନିଷ ବିକ୍ରୟ କରୁଛନ୍ତି, ତାଙ୍କ ସହିତ ଅଯଥା ଦରଦାମ ମୁଲଚାଲ କରନ୍ତୁ ନାହିଁ ଏବଂ ସେ ଯେଉଁ ପଇସା ଗଣୁଛନ୍ତି, ହୁଏତ ସେମାନେ ଭୁଲ କରିଦେଇ ପାରନ୍ତି, କିନ୍ତୁ ଆପଣମାନେ ଭୁଲ କରନ୍ତୁ ନାହିଁ। ସେ ବ୍ୟକ୍ତିଙ୍କୁ ତାଙ୍କ ଯଥାଯଥ ପଇସା ଯଦି ଭୁଲରେ ଆପଣଙ୍କ ପାଖକୁ ପଳେଇ ଆସିଛି, ତାହେଲେ ଆପଣ ମଧ୍ୟ ତାଙ୍କୁ ନେଇ ଫେରାଇ ଫେରସ୍ତ ଦିଅନ୍ତୁ, ଯାହାଫଳରେ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେମାନେ ବଞ୍ଚିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ମୂଲ୍ୟ ମଧ୍ୟ ସଠିକ୍ ଭାବରେ ତାଙ୍କୁ ମିଳିପାରୁ। ଏହା ହେଉଛି ଆଜି ଦିନର ମୋର ଜୀବନର ଅନୁଶୀଳନ ଏବଂ ଏହି ଅନୁଶୀଳନକୁ ବାଣ୍ଟିବା ପାଇଁ ମୁଁ ଚିନ୍ତା କଲି ଏବଂ ସମାଜର ସବୁ ବର୍ଗର ଲୋକମାନେ ପ୍ରତିଦିନ ଆପଣଙ୍କ ଜୀବନକୁ ଅନୁଶୀଳନ କରନ୍ତୁ। ନୂଆ କଥା ଯାହା ଆପଣଙ୍କ ଭିତରେ ଘଟୁଛି, ତାକୁ ମଧ୍ୟ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇପାରିବ ଏବଂ ସମାଜର ମଧ୍ୟ ମଙ୍ଗଳ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।